Back to my channel. ମୁଁ ହେଲି ଜ୍ୟୋତ୍ସ୍ନା।
ମୁଁ ହେଲି ରୀନା।
ଆଉ
ଆମ ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
Comment ଜଣାନ୍ତୁ। ତ ଆଜି ହେଉଛି ଗଣେଶ ପୂଜା ଆଉ ଆମର ଏଇଠି ହସ୍ପିଟାଲରେ ଗଣେଶ ପୂଜା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି କେବଳ ଗଛ ଆଉ ପତ୍ରରେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛନ୍ତି ଆମ ଗଣେଶ। ଆଉ ଟିକେ ଭଲସେ ଦେଖେଇ ଦଉଛି।
Please, please, please.
ତ ଏବେ ପୂଜା ସରିଲାଣି ଆମର, ଦେଖିପାରୁଥିବେ ପୂଜା ଆମର ସରିଲାଣି। ଆମେ ଖାଲି ଭୋଗ ଖାଇକି ଏଠି ଗହଳି ରିଲ୍ସ ଫିଲ୍ସ ବନଉଛୁ। ଏ ପିଲାମାନେ ସବୁ ପଛପଟେ ବକର ବକର ହଉଛନ୍ତି, ମୁଁ ସେମାନଙ୍କୁ ଦେଖେଇ ଦଉଛି କେମିତି କ'ଣ ସବୁ ବସିକି ବକର ବକର।
ତ ଏଇଠି ଦେଖିପାରୁଥିବେ ସବୁ ଛୁଆମାନେ, ହସ୍ପିଟାଲର ଯେଉଁ ଝିଅମାନେ ସବୁ ଅଛନ୍ତି, ବହୁତ ମଜାମସ୍ତି କରୁଥିଲୁ ଆଉ ରିଲ୍ସ ଫିଲ୍ସ ବନଉଥିଲୁ, ଫଟୋ ମଧ୍ୟ ଉଠାଉଥିଲୁ। ତ ସବୁ ବର୍ଷ ମୁଁ ଏଇ ହସ୍ପିଟାଲରେ, ଯେହେତୁ ହଜବେଣ୍ଡଙ୍କ ହସ୍ପିଟାଲରେ ବହୁତ ଭଲ ଭାବରେ ଗଣେଶ ପୂଜା ସେଲିବ୍ରେଟ୍ ହୁଏ, ତ ମୁଁ ସେଇଠି ହିଁ ସେ ସବୁବେଳେ ସେଲିବ୍ରେଟ୍ କରେ। ଯେହେତୁ ମୋର ଏଇଠି ବେଶୀ କେହି ଫ୍ରେଣ୍ଡ ନାହାନ୍ତି କି ମୁଁ ଆଉ କେଉଁଠି ପୂଜା କରିପାରେନି, ତ ସେଇଠି ବହୁତ ଭଲ ଭାବରେ ପୂଜା ହୁଏ, ତ ମୁଁ ସେଇଠିକି ହିଁ ଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଗଣେଶ ସଜା ହେଇଛନ୍ତି। କେବଳ ଏସବୁ ସଜାସଜି ମୋ ହଜବେଣ୍ଡ ଆଉ ତାଙ୍କ ଷ୍ଟାଫ୍ ମିଶିକି କରିଛନ୍ତି। ଆଇଡ଼ିଆ ସବୁ କିନ୍ତୁ ମୋ ହଜବେଣ୍ଡଙ୍କର ହିଁ ଥିଲା, ବହୁତ ମାନେ ଗଛପତ୍ର ଲଗେଇକିନା ଡେକୋରେଟ୍ କରିବା ପାଇଁକା। ଗଛପତ୍ର, ଲିଚୁ, ବେଲୁନ୍ସ ସବୁ ଲଗେଇକିନା ଡେକୋରେଟ୍ କରିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ହେଲେ କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗୁଥିଲା କ'ଣ ସବୁ ଡେକୋରେସନ୍। ଆଉ ଏଇଠି ସବୁ ରୋଷେଇବାସ ଚାଲିଛି। ମୋ ହଜବେଣ୍ଡ ଦେଖିପାରୁଥିବେ ସେଇଠି ବସିକି ରୋଷେଇରେ ମାନେ ହେଲ୍ପ କରୁଛନ୍ତି ରୋଷେଇଆଙ୍କୁ। ମିଳିମିଶିକି ହିଁ ରୋଷେଇ କରିଦିଅନ୍ତି। ଜଣେ ରୋଷେଇଆ ଆସନ୍ତି ଆଉ ବାକି ଆଉ ସବୁ ପ୍ରିପାରେସନ୍ ହଜବେଣ୍ଡ ଆଉ ତାଙ୍କ ଷ୍ଟାଫ୍ ମିଶିକି କରିଦିଅନ୍ତି। ତ ସେମିତି ସବୁ ରୋଷେଇବାସ ଚାଲିଛି ଏଇଠି, ମଜାମସ୍ତି ଚାଲିଛି। ଛୁଆ ଏଇଠି ଦେଖିପାରୁଥିବେ ବେଲୁନ୍ ଧରିକି ଖେଳୁଛି, ତା ସହିତ ବି ସମସ୍ତେ ମଜା ବହୁତ କରୁଛନ୍ତି। ତ ଏମିତି ସବୁ ବ୍ଲଗ୍ଟା ଦେଖିକିରି କମେଣ୍ଟ କରିକି ନିଶ୍ଚୟ କହିବେ କେମିତି କ'ଣ ଲାଗିଲା ଗଣେଶ ପୂଜା ବ୍ଲଗ୍ଟା। ବହୁତ ଲେଟ୍ରେ ଅପଲୋଡ଼ କରୁଛି, ସେଥିପାଇଁ ସରି, କିନ୍ତୁ ମୋତେ ଟାଇମ୍ ଏପଟ ସେପଟ ସକାଶେ ମୁଁ କରିପାରୁନଥିଲି ଆଉ ମଝିରେ ଗାଁକୁ ମଧ୍ୟ ପଳେଇଥିଲି। ତ ଓବିୟସଲି ଗାଁକୁ ଗଲେ କିଛି କାମ କରିବାକୁ ଇଚ୍ଛା ହୁଏନି, ତ ବ୍ଲଗ୍ ଗୁଡ଼ାକ ସେଥିପାଇଁ।
ତ ଏଇଠି ଦେଖିପାରୁଥିବେ ରୋଷେଇବାସ ସରିକି ଆମେ ଖାଇବା ପିଇବା ଷ୍ଟାର୍ଟ କରିସାରିଲାଣୁ। ରୋଷେଇରେ ହେଇଥିଲା ଅରୁଆ ଅନ୍ନ, ଡାଲି, ତାପରେ ପନିର ମିକ୍ସ ଗୋଟେ, ପୋଟଳ କୋରମା, ଦହିବରା, ଟମାଟୋ ଖଟା ଆଉ ପାମ୍ପଡ଼ ଆଉ କ୍ଷୀରି। ତ ଏତିକି ସବୁ ଆଇଟମ୍ ହେଇଥିଲା ଖାଇବାରେ। ମୋ ଛୁଆ ଝିଅକୁ ଏଇଠି ଦେଖିପାରୁଥିବେ, ମୁଁ କ୍ଷୀରି ତାକୁ ଟିକେ ଟିକେ ଖୁଆଇ ଦେଉଛି। ବେଶୀ ସେ ଅବଶ୍ୟ ମିଠା ଏପର୍ଯ୍ୟନ୍ତ ମୁଁ ତା'ର ଆଡ଼୍ କରୁନି ଖାଦ୍ୟରେ, କିନ୍ତୁ ସେଦିନ ଟିକେ କ୍ଷୀରି ଦେଇଦେଲି, ଯେହେତୁ ପ୍ରସାଦଟା, ତ ଟିକେ କ୍ଷୀରି ଦେଇଦେଲି ଖାଇବା ପାଇଁକା। ଆଉ ଆମେ ବହୁତ ସାରା ଖାଇକିରି ପୁରା ଏନ୍ଜୟ କଲୁ। ତ ତାପରେ ସମସ୍ତେ ବି ଖାଉଛନ୍ତି, ଏକା ବେଳକେ ହିଁ ସମସ୍ତେ ବସି ଯାଇଥିଲେ। ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ତ ଖାଇବା ପିଇବା ସବୁ ଏମିତି ସାରିକି ଘରକୁ ଫେରିଲୁ। ତ ଏମିତି ସବୁ ଦିନଟା କଟିଗଲା ପୁରା, କିଛି ଜଣାପଡ଼ିଲାନି କେତେବେଳେ ଟାଇମ୍ ଗଲା। ଘରକୁ ଆସିକି ରେଷ୍ଟ ନେଉ ନେଉ ପୁରା ସନ୍ଧ୍ୟା। ତ ଏମିତି ସବୁ ଥିଲା। ତ ଦେଖିକି କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା ବ୍ଲଗ୍ଟା। ତ ଏଇଟା ହେଉଛି ଇଭିନିଂର ଭିଡ଼ିଓଟା, ସେଇଦିନ କି ତା ପରଦିନର, ଯେହେତୁ 1 ତାରିଖ ଥିଲା, ତା ପରଦିନର ହିଁ ଏଇଟା ଭିଡ଼ିଓଟା। ତ ମୁଁ ସେଇଠି ଗୋଟେ ଗଣେଶ ଥିଲେ ଆମର ଏଇ ତାରିଣୀ ଛକରୁ ଆମର ନୀଳାଦ୍ରି ବିହାର ସାଇଡ଼୍ରେ ଗୋଟେ ଗଣେଶ ବସିଥିଲେ। ମୁଁ ତ ସେଇ ଗୋଟାକ ଭିଡ଼ିଓଟା ନେଇଗଲି। ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜାସଜି ହେଇକି ପୁରା। ମୁଁ ତ କୁଆଡ଼େ ବୁଲିବାକୁ ଯାଇପାରିଲିନି। ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଭଲ ଭଲ ଗଣେଶ ଥିଲେ, କିନ୍ତୁ ମୁଁ ବୁଲିବାକୁ ଯାଇପାରିଲିନି, ଯେହେତୁ ଛୁଆ, ଛୋଟ ଛୁଆକୁ ଧରିକି, ଦୁଇରେ ବର୍ଷା ଫର୍ଷା ଏମିତି ସବୁ ହେଉଥିଲା। ତ ଛୁଆକୁ ଧରିକି ତ କେବେ ବି ବୁଲି ହେବନି। ତ ନେକ୍ସଟ ଇୟର୍ ହିଁ ଆମେ ସବୁ ଏନ୍ଜୟ କରିପାରିବୁ। ଏ ବର୍ଷ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଛୁଆ ପାଇଁ। ତ ଏମିତି ସବୁ। ତ ନେକ୍ସଟ ଡେ ଯେହେତୁ ଛୁଆର 8 ମନ୍ଥ କମ୍ପ୍ଲିଟ୍ ହେଲା, ତ ଆମେ ତା'ର କେକ୍ କଟା ବି, ସେ ପ୍ରତି ମାସରେ ତା'ର କେକ୍ କାଟୁଛି। ଦୁର୍ଭାଗ୍ୟବଶତଃ ମୁଁ ବ୍ଲଗ୍ କରିପାରୁନି, ଯେହେତୁ ମାନେ ବହୁତ କାମ ଏକୁଟିଆ ମୁଁ ହ୍ୟାଣ୍ଡେଲ୍ କରୁଛି ସବୁକିଛି, ତ କିଛି କରିପାରୁନି। କିନ୍ତୁ ତା'ର ପ୍ରତି ମାସରେ ଗୋଟେ ଲେଖା କେକ୍ କଟା ହେଉଛି। ତ ଆଜି ବି 1 ତାରିଖରେ ବି କେକ୍ କଟା ହେଉଛି। ତ ସେଇ ଭିଡ଼ିଓଟା ମୁଁ ୟା ପରେ ଆଡ଼୍ କରିଦେଇଛି। ତ ଏଇଠି ଗଣେଶଙ୍କର ଭିଡ଼ିଓ ବନଉଥିଲି, କିନ୍ତୁ ଗଣେଶଙ୍କର ଭିଡ଼ିଓ ହେଇପାରିଲାନି because of light. ସେଠି ବହୁତ ଲାଇଟ୍ ଥିଲା, ମୁଁ ଦୂରରୁ ଭିଡ଼ିଓ ନେଉଥିଲି, ତ ହେଇପାରିଲାନି। ତ ଏଇଠି ଦେଖନ୍ତୁ କେକ୍ଟା ମୁଁ ମାନେ ରଖୁ ରଖୁ ନା ଟିକେ କ୍ୟାମେରା ସେଟିଂ କଲାବେଳକୁ ତା ବାପା ଧ୍ୟାନ ଦେଲେନି, ଆଉ ସିଏ କ'ଣ କଲା ନା କେକ୍କୁ ହାତ ଏମିତି ଚାପିଦେଲା। ଏବେ ସବୁକିଛି ଜିନିଷ ତାର ଇଣ୍ଟରେଷ୍ଟ ଅଛି ଯେ ସବୁକିଛି ଘାଣ୍ଟା ଘୁଣ୍ଟି କରିବ। ତ ସେ କେକ୍ଟାକୁ ମଧ୍ୟ ଏମିତି ହାତ ପୁରେଇକି ଘାଣ୍ଟି ଦେଇଛି। ତ ଦେଖିପାରୁଥିବେ, ତା ହାତ ଅଲରେଡ଼ି ଅସନା ହେଇଯାଇଛି କେକ୍ ଫେକ୍ ଲାଗିକି। ଏମିତି ସବୁ ଥିଲା ଦିନଟା। ତ ବ୍ଲଗ୍ଟା କେମିତି ଲାଗିଲା କ'ଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଟା ମର୍ଣ୍ଣିଂର, ତାପ ନେକ୍ସଟ ମର୍ଣ୍ଣିଂର ମାନେ 2 ତାରିଖର କ୍ଲିପ୍ଟା। ତ ରହିଲି, bye bye, thanks for watching. ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ବାସ୍, ବାଏ ବାଏ।
Bye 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 bye.